ନମସ୍କାର। ଷ୍ଟୋରିଟି ହେଉଛି ବଡ଼ ଘରର ଏକ ସାନ ବୋହୂ। ଷ୍ଟୋରିଟି ଶୁଣନ୍ତୁ। ରାତି ପ୍ରାୟ 10:30। ଘର ସାମ୍ନାରେ ଚେୟାର ପକାଇ ବସିଥାନ୍ତି ବିକାଶର ବାପା। ରାତି ପାହିଲେ ବିକାଶର ବାହାଘର। ବାକି ଥିବା ସାଜସଜ୍ଜା ଲୋକଙ୍କ ଦ୍ୱାରା କରାଉଥାନ୍ତି। ଆଜି ଭଳି ଦିନରେ ବି ବିକାଶ ଘରେ ଉପସ୍ଥିତ ନଥିବାରୁ ବାପାଙ୍କ ମନ ଭାରି ଦୁଃଖ। ବାପାଙ୍କୁ ଅଫିସ ଯାଉଛି କହି ଏପର୍ଯ୍ୟନ୍ତ ଘରକୁ ଫେରିଲାନି। ଏଣେ ଢେର କାମ ବାକି ରହିଲାଣି। ଏତେ ସବୁ କାମ ଭିତରେ ବିକାଶର ମା ଚିଡ଼ଚିଡ଼ା କଥାକୁ ଜମା ସହ୍ୟ କରିପାରୁନଥିଲେ ବିକାଶର ବାପା। ଦି ଜଣଙ୍କ ଭିତରେ ମଧ୍ୟ ଝଗଡ଼ା ଲାଗିଯାଉଥାଏ। ଏତିକି ବେଳେ ଘର ଆଗରେ ଲାଗିଲା ବିକାଶର କାର୍। ବିକାଶ ଜଣେ ଝିଅର ହାତ ଧରି ବାହାରିଲା କାର୍ ଭିତରୁ। ଝିଅଟିର ବେକରେ ଥାଏ ମଙ୍ଗଳସୂତ୍ର, ମଥାରେ ମେଞ୍ଚାଏ ସିନ୍ଦୁର, ଆଉ ଦୁହିଁଙ୍କ ବେକରେ ଥିବା ଫୁଲମାଳ ସବୁକିଛି ସ୍ପଷ୍ଟ କରିଦେଉଥିଲା। ବାପା ଆଉ କିଛି ନ ବୁଝି ଧାଇଁ ଯାଇ ବିକାଶକୁ ଏକ ଶକ୍ତ ଚାପୁଡ଼ା ପକାଇଲେ। ଘରଟା ଯାକର ଲୋକ ତାଜୁବ। ଶେଷରେ ତୋର ଏଇଆ କରିବାର ଥିଲା? ବେଲଜ୍ଜା କୋଉଠିକାର! ମୁଁ ଆଉ ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବି ତ? କାଲି ସକାଳେ ତୋ ବାହାଘର ହୋଇଥାନ୍ତା। ଆରେ, ମୁଁ ସେ ଝିଅ ଘର ଲୋକଙ୍କୁ କ'ଣ କହି ବୁଝେଇବି? ଯାହା ଜିଦ୍ କରି ବସିଥିଲୁ ଆଜି ସେଇଆ କଲୁ। ଛି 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 ଛି, ମୋର ଆଉ ଏ ପରିବାରରେ ତ ସବୁ ମାନ ସମ୍ମାନ ଖାଇଲୁ। କୋଉ ମୁହଁରେ ପୁଣି ଏ ଘରକୁ ଫେରିଛୁ? ଯା, ଚାଲିଯା ମୋ ଘରୁ। ଜୋରରେ ପାଟି କରି ଏମିତି ଅନେକ ଗାଳି ଦିଅନ୍ତି ବିକାଶର ବାପା ଆଉ ବଡ଼ ଭାଇ। ବିକାଶ ଆଉ ସୁମି ମୁଣ୍ଡ ନୁଆଇଁ ଚୁପଚାପ ଛିଡ଼ା ହୋଇଥାନ୍ତି। କାମ କରୁଥିବା ସବୁ ଲୋକ ନାଟକ ଦେଖିଲା ପରି ଚାହିଁ ରହିଥାନ୍ତି। ରାତିଟାରେ ଦାଣ୍ଡ ପିଣ୍ଡାରେ ଏସବୁ ଡ୍ରାମା ବିକାଶର ମାଆକୁ ଜମା ଭଲ ଲାଗୁନଥାଏ। ଏସବୁର ସମାଧାନ ପାଇଁ ଦୁହିଁଙ୍କ ପାଖକୁ ଗଲେ। ଦୁହିଁଙ୍କ ହାତ ଧରି ଘର ଭିତରକୁ ପାଛୋଟି ନେଲେ ମା। ହେଲେ ଘର ଭିତରେ ରାତିଟା ଯାକ ଏଇ କଥାକୁ ନେଇ ହୋ ହଲ୍ଲା ଆଉ ଗଣ୍ଡଗୋଳ। ଶେଷରେ ମାଆଙ୍କ ନିଷ୍ପତ୍ତି ସମସ୍ତଙ୍କୁ ମାନିବାକୁ ପଡ଼ିଲା। ଘରର ମାନ ସମ୍ମାନ ଆଖି ଆଗରେ ରଖି ବିକାଶ ସହ ସୁମିର ବୈଦିକ ରୀତିରେ ପୁନର୍ବାର ବିବାହ କରିବାକୁ ମା ଅଳି ଧରିଲେ। ବାପାଙ୍କର ଏସବୁ ହଜମ ହେଉନଥାଏ। ରାତି ପାହିଥିଲେ ମନ୍ତ୍ରୀଙ୍କ ଝିଅ ସହ ବିବାହ ହୋଇଥାନ୍ତା। କେତେ ଆସବାବପତ୍ର, କେତେ ବିଡ଼ା ବିଡ଼ା ଟଙ୍କା ଆଣିଥାନ୍ତା ବୋହୂ। ହେଲେ ଏ ଗରିବ ଘରର ଝିଅଟାକୁ ଆଣି ସବୁ କିଛି ସାରିଦେଲା ସେ। ଏମିତି କିଛି ଭାବି ଭାବି ରକ୍ତ ଚାଉଳ ଚୋବାଉଥାନ୍ତି। ରାତି ପାହିଲା, ସବୁ ଅପେକ୍ଷାର ଅନ୍ତ ଘଟିଲା ବିକାଶ ଆଉ ସୁମି ପାଇଁ। ଆଜି ପରିବାରର ସ୍ୱୀକୃତି ଆଉ ସବୁ ରୀତିନୀତି ସହ ବିବାହ ହେବ ଦୁହିଁଙ୍କର। ସକାଳର କେହି ମୁହୂର୍ତ୍ତ ପରେ ଆରମ୍ଭ ହୋଇଗଲା ବିବାହ କାର୍ଯ୍ୟ। ବିକାଶ ଏକଦମ ରାଜାଙ୍କ ପରି ଦିଶୁଥାଏ। ବହୁତ ଖୁସି ମଧ୍ୟ ଜଣାପଡ଼ୁଥାଏ, କାରଣ ସେ ଆଜି ତାର ଦୀର୍ଘ ଦିନର ପ୍ରେମ ସମ୍ପର୍କକୁ ଚୂଡ଼ାନ୍ତ ରୂପ ଦେବାରେ ସକ୍ଷମ। ଆରମ୍ଭ ହୋଇଗଲା ହୋମ କାର୍ଯ୍ୟ। ପୁରୋହିତ କହିଲେ, ଯଥାଶୀଘ୍ର କନ୍ୟାକୁ ବେଦିକି ଆଣନ୍ତୁ। ମୁଣ୍ଡରେ ହାତେ ଲମ୍ବାର ଓଢ଼ଣା ଟାଣି ଅଳତା ପିନ୍ଧା ପାଦରେ ଧୀରେ ଧୀରେ ଆସୁଥାଏ ସୁମି, ଯାହା ସୁମି ପାଇଁ ଏକ ନିଆରା ଅନୁଭବ। ଏମିତି ଦାଣ୍ଡରେ ତ କେବଳ ସାଥୀ ପିଲାଙ୍କ ସହ ଖପରା ଖେଳ ଖେଳିଛି। ଭୋକ ଉପାସକୁ ଖାତିରି ନ କରି ଓଢ଼ଣୀ ଉଡ଼େଇ ଦୁଇ ହାତ ଖୋଲି ବର୍ଷାରେ ନାଚିଛି। କିନ୍ତୁ ଆଜି ସବୁକିଛି ବଦଳି ଯାଇଥିଲା। ଅଳତା ପିନ୍ଧା ପାଦରେ ଥିଲା ରୂପାର ଝୁଣ୍ଟିଆ, ହାତରେ ପାଦରେ ମେହେନ୍ଦି, ଦେହରେ ଲାଲ ରଙ୍ଗର ଦାମୀ ପାଟ ଶାଢ଼ୀ ସହ ବିଭିନ୍ନ ସୁନା ଅଳଙ୍କାର। ସେଦିନ ସୁମି କଣ୍ଢେଇଟେ ପରି ଦିଶୁଥିଲା। ଆଖି ସାମ୍ନାରେ ଖେଳି ଉଠୁଥିଲା ବାପଘରର ଅଭାବୀ ଜୀବନ। ବାପା ମାଆଙ୍କ ଅନୁପସ୍ଥିତି ଆଗରେ ଲୁହ ଭରି ଦେଉଥାଏ। ସବୁ ପରେ ବି ମନର ମଣିଷକୁ ପାଇବା ଖୁସିରେ ମୁହଁରେ ଚେନାଇ ହସ ଖେଳିଯାଏ। କିଛି ଘଣ୍ଟା ପରେ ସମ୍ପୂର୍ଣ୍ଣ ହେଲା ବିବାହ କାର୍ଯ୍ୟ। ସବୁଦିନ ପାଇଁ ପରଘରୀ ହେବାର ଦୁଃଖ ମନରେ ଥାଏ। ହେଲେ କାହା କାନ୍ଧରେ ମଥା ରଖି ମନର କୋହକୁ ହାଲକା କରିବାକୁ ସାହସ ନଥାଏ ସୁମି ପାଖରେ। ଶେଷରେ ବିକାଶର ହାତ ଧରି ଚାଲିଗଲା ଘର ଭିତରକୁ। ସ୍ୱାଗତ କରିବାକୁ ନଥିଲା ଧୂପ ଦୀପର ଆୟୋଜନ, ନା ଶୁଭୁଥିଲା ଶଙ୍ଖ ହୁଳୁହୁଳିର ନାଦ। ଅଷ୍ଟମଙ୍ଗଳା ପରେ ସବୁ ବନ୍ଧୁବାନ୍ଧବ ଫେରିଗଲେ ନିଜ ନିଜ ଘରକୁ। ତା ପରଦିନଠାରୁ ଆରମ୍ଭ ହୋଇଗଲା ସୁମି ଉପରେ ନିର୍ଯାତନା। ବିକାଶର ଘର ଗାଁରେ ହୋଇଥିବାରୁ ପ୍ରାୟ ସମସ୍ତେ ଭୂଇଁରେ ସୂର୍ଯ୍ୟ କିରଣ ପଡ଼ିବା ପୂର୍ବରୁ ଉଠି ପଡ଼ନ୍ତି। ଗାଧୁଆ ସରିବା ପରେ କାମକୁ ବାହାରି ପଡ଼ନ୍ତି ସମସ୍ତେ। ବାପାଙ୍କର ସକାଳୁ କଡ଼ା ନାଲି ଚା, ମାଆଙ୍କ ବିନା ଚିନିବାଲା ଚା, ଜଳଖିଆ ଘର ପାଇଁ ପ୍ରଥମ କାମ। ଠାକୁର ଘରେ ପ୍ରାୟ ସବୁ ଦେବାଦେବୀଙ୍କ ଫଟୋ। ଠାକୁର ପୂଜା ନିହାତି ଘଣ୍ଟାଏ ଯାଏ। ଏସବୁ ଆଗରୁ ବଡ଼ ବୋହୂଙ୍କ କାମ ଥିଲା, କିନ୍ତୁ ଏବେ ସବୁକିଛି ସୁମିକୁ କରିବାକୁ ପଡ଼ିବ। ଏସବୁ ଭିତରେ ସୁମି ଆଗରୁ ବୁଝି ନେଇଥିଲେ ବିକାଶ ଠାରୁ।
ଭୋରୁ ଉଠିବା ନିହାତି ଆବଶ୍ୟକ ବୋଲି ଜାଣିଥିଲା ସୁମି। ପ୍ରଥମ ଦିନ ଉଠିବା ବେଳକୁ 6ଟା ହେଇଗଲା। ତା ପାଇଁ ଢେର କଥା ଶୁଣିବାକୁ ପଡ଼ିଲା ଶ୍ୱଶୁରଙ୍କ ଠାରୁ। କିନ୍ତୁ ତା ପରଦିନଠୁ ଠିକ୍ ସମୟରେ ଉଠି ଗାଧୋଇ ଘର କାମରେ ଲାଗିପଡ଼େ ସୁମି। ସକାଳୁ ଶୀଘ୍ର ଉଠିବା, ଗାଧୋଇବା ଆଉ ଅଣନିଶ୍ୱାସୀ ହୋଇ କାମରେ ଲାଗିପଡ଼ିବା, ଏହି କଥା ଏତେ ସହଜ ନୁହେଁ। ସକାଳୁ ଉଠିବାର କୌଣସି ସମୟ ସୀମା ନଥିବା ଝିଅ ପାଇଁ ଏହା କଷ୍ଟକର କାମ। କେବେ ଶାଢ଼ୀ ପିନ୍ଧିନଥିବା ଝିଅ ହଠାତ୍ ଶାଢ଼ୀ ପିନ୍ଧି ଘରର ସବୁ କାମ ତୁଲାଉଛି। ହାତରେ ମୋଟା ମୋଟା ମେଞ୍ଚାଏ ପାଣି ଚୁଡ଼ି, ମୁଣ୍ଡରେ ହାତେ ଲମ୍ବାର ଓଢ଼ଣା ସୁମିକୁ ଯେମିତି ଏକ ପ୍ରକାର ବାନ୍ଧି ରଖିଛି। ଏସବୁ ଭାରି ଅଡ଼ୁଆ ଲାଗୁଛି କହି ବିକାଶ କାନ୍ଧରେ ମୁଣ୍ଡ ରଖି ସୁମି ଟିକେ ଫୁଲେଇ ହୋଇଯାଏ। କିନ୍ତୁ ଘରର ଅନ୍ୟ ଲୋକମାନଙ୍କ ପାଖରେ ମୁଣ୍ଡରେ ଓଢ଼ଣା ଦେବାକୁ ହାତ ଆପେ ଆପେ ଚାଲିଆସେ। ବିକାଶର ବାପା ବଡ଼ ବୋହୂର ଢେର ପ୍ରଶଂସା କରନ୍ତି। ସୁମିଠୁ ବଡ଼ ବୋହୂକୁ ଅଧିକ ଭଲ ପାଆନ୍ତି ସେ, କାରଣ ତାଙ୍କ ପସନ୍ଦରେ ଘରକୁ ଆସିଥିଲେ ବଡ଼ ବୋହୂ। ସାଙ୍ଗରେ ବହୁତ ଯୌତୁକ ଆଣିଥିଲେ। କିନ୍ତୁ ସୁମି ଏ ଦୌଡ଼ରେ ପଛରେ ପଡ଼ିଯିବାରୁ ଅନେକ ନିର୍ଯାତନା ସହିବାକୁ ପଡ଼ୁଥିଲା। ବଡ଼ ଯାଆର କଟୁ କଥା, ଶ୍ୱଶୁରଙ୍କ ସବୁଥିରେ ତାଗିଦ ଆଉ ଗାଳି ଅସ୍ତବ୍ୟସ୍ତ କରୁଥିଲା ଜୀବନକୁ। ସୁମି ଉପରେ ବାପା ସବୁବେଳେ ଚିଡ଼ୁଥିଲେ। ସେ ଯେତେ ବି ଭଲ କାମ କଲେ ମଧ୍ୟ ଗାଳି ଗୁଲଜ କରନ୍ତି ବାପା। ପ୍ରତ୍ୟେକ ଦିନ ଝଗଡ଼ା ଲାଗି ରହେ ଘରେ। ବାପା କୁହନ୍ତି, ଧନୀ ଘର ଦେଖି ମୋ ପୁଅକୁ ବାହା ହୋଇଗଲୁ। ବାପା ବାହା ଦେବାକୁ ସକ୍ଷମ ନୁହେଁ ବୋଲି ଏମିତି କରିବାକୁ ବୋଧହୁଏ ଶିଖେଇ ଦେଇଥିବ। ଏମିତି ଅଳିଆ ଗଦାରୁ ବୋହୂ ଗୋଟେଇ କଳଙ୍କ ବୋଳିଦେଲା ଏ ବିକାଶ। ତା ସତ୍ତ୍ୱେ ମଧ୍ୟ ସୁମି ହସୁଥାଏ। ସମସ୍ତଙ୍କ ପ୍ରତି ସଦା ଉଦାର ଥାଏ। ଶାଶୁ ଶ୍ୱଶୁରଙ୍କ ସେବାରେ ସେ କେବେ ହେଲା ହେଳା କରିନି। ସବୁଦିନ ପରି ଦିନେ ସୁମିଙ୍କୁ ଗାଳି କରିବା ସମୟରେ ବାପାଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଲା। ଦୁମ୍ କରି ତଳେ ପଡ଼ିଗଲେ। ହାତ ଗୋଡ଼ ସବୁ ବଙ୍କା ହୋଇଗଲା। ଅଙ୍ଗ ପ୍ରତ୍ୟଙ୍ଗ ସ୍ଥିର ହୋଇପଡ଼ୁଥାଏ। ଚିକିତ୍ସା ପାଇଁ ଘରକୁ ଡାକ୍ତର ଆସିଲେ। ଡାକ୍ତର କହିଲେ, ସ୍ନାୟୁଘାତ ଯୋଗୁଁ ବାପା ସବୁଦିନ ପାଇଁ ଅଚଳ ହୋଇଗଲେ। ବାପାଙ୍କ ସାହା ଭରସା ଏବେ କେବଳ ହ୍ୱିଲ୍ ଚେୟାର। ସେଠାକୁ ବାପା ସବୁଦିନ ପାଇଁ ଅଚଳ ହୋଇପଡ଼ି ହୋଇ ରହିଲେ ହ୍ୱିଲ୍ ଚେୟାରରେ। ତାଙ୍କ ପାଟି ବି ଆଉ ଫିଟୁନଥାଏ। ତାଙ୍କ ଗାଧୋଇବା, ଖାଇବା ଠାରୁ ଆରମ୍ଭ କରି ସବୁ ନିତ୍ୟକର୍ମ ଠିକ୍ ସମୟରେ ଆସି କରିଦିଏ ସାନ ବୋହୂ। ଘୃଣା କରୁଥିବା ବୋହୂର ସେବା ପାଇବାକୁ ବାଧ୍ୟ ହୁଅନ୍ତି ସେ। ଅଚଳ ହେବା ପରଠୁ ପାଖ ମାଡ଼ନ୍ତିନି ଧନୀ ଘରର ବଡ଼ ବୋହୂ। ଏମିତିକି ତାଙ୍କ ଆଖପାଖରେ ଗଲେ ମୁଣ୍ଡରେ ଲୁଗା ନୁହେଁ, ନାକରେ ଲୁଗା ଦେଇ ଯିବା ଆସିବା କରିବାକୁ ଲାଗନ୍ତି। ଦିନେ ବାପାଙ୍କ ସାମ୍ନାରେ ବଡ଼ ବୋହୂ ତାଙ୍କ ସ୍ୱାମୀଙ୍କୁ ଡାକି କହିଲେ, ଭଲ କରି ଦେଖ ତମ ବାପାଙ୍କୁ, ସେ ପୋଡ଼ା ମୁହିଁ ସୁମି ମୋରି ରୁମ୍ ସାମ୍ନାରେ ଆଣି ଛାଡ଼ି ଦେଇଗଲା। ଛି ଛି ଛି, କେଡ଼େ ଅପରିଷ୍କାର କଲାଣି ଏ ବୁଢ଼ା। ସତ କହୁଛି, ମୁଁ ଆଉ ଏଠି ରହିପାରିବିନି। ଯେତେ ଶୀଘ୍ର ହେବ ଅନ୍ୟ କେଉଁଠି ରହିବାର ବନ୍ଦୋବସ୍ତ କର, ନହେଲେ କହିଦେଉଛି ମୁଁ ସିଧା ଚାଲିଯିବି ମୋ ବାପ ଘରକୁ। ବଡ଼ ପୁଅ ବି ଏଥିରେ ମୁଣ୍ଡ ଟୁଙ୍ଗାରି ହଁ ମାରିଲା। ସେତେବେଳକୁ ବାପାଙ୍କ ଆଖିରେ ଆଖିଏ ଲୁହ। ସବୁ ଗର୍ବ ଅହଙ୍କାର ଅନାବନା ହୋଇ ଲୁହ ହୋଇ ଝରି ପଡ଼ୁଥାନ୍ତି। ପୂର୍ବରୁ କରିଥିବା ସବୁ କୁକର୍ମ ଗୋଟି ଗୋଟି କରି ଆଖି ସାମ୍ନାରେ ଖେଳି ଯାଉଥାନ୍ତି। ସୁମି ଉପରେ କରିଥିବା ଅନ୍ୟାୟକୁ ସ୍ୱୀକାର କରି ମନ ଭିତରେ ପଶ୍ଚାତାପ କରୁଥାନ୍ତି। ସେତିକି ବେଳେ ସୁମି ଆସି ପଛରୁ ହ୍ୱିଲ୍ ଚେୟାର ହ୍ୟାଣ୍ଡେଲ ଧରି ଆଗକୁ ନେଇଗଲା। ସେତେବେଳେ ବାପା ସୁମିକୁ ଅନେକ କିଛି କହିବାକୁ ଯାଉଥାନ୍ତି, ହେଲେ ସେ କିଛି କହିପାରୁନଥାନ୍ତି। ହ୍ୱିଲ୍ ଚେୟାରରେ ବସି କେବଳ ମନେ ମନେ ସୁମିକୁ ଆଶୀର୍ବାଦ କରୁଥାନ୍ତି। ତାର ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତି। ସେବେଠୁ ବାପାଙ୍କର ନୀତିଦିନିଆ କାମ ସୁମିର ହିଁ ପାଲଟିଗଲା। ଷ୍ଟୋରିଟି କେମିତି ଲାଗିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।